Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4ର ସମ୍ପୂର୍ଣ୍ଣ ସମାଧାନ ଜାଣିବା, ଯେଉଁଥିରେ କି ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ପ୍ରକ୍ରିୟାକୁ ବହୁତ ଭଲ ଭାବରେ ବୁଝିବା। ତାପରେ ଆମେ ଚାପ୍ଟରଟି କରିବା, ଯାହାକି ସହଜ ହେବ। ଏହାର ପ୍ରଥମ ସୂତ୍ର ହେଉଛି ଭାଗକ୍ରିୟା କ୍ଷେତ୍ରରେ ପ୍ଲସ୍ ଚିହ୍ନ ହରଣ ପ୍ଲସ୍ ଚିହ୍ନ ସମାନ ପ୍ଲସ୍ ଚିହ୍ନ। ତାମାନେ ଦୁଇଟା ପ୍ଲସ୍କୁ ହରଣ କଲେ ଆମର ଉତ୍ତର ସେଇ ପ୍ଲସ୍ରେ ବାହାରିବ। ଯେମିତି ଗୁଣନରେ ନିୟମ ଥିଲା, ଏଠି ମଧ୍ୟ ସେଇଭଳି ନିୟମ। ପ୍ଲସ୍କୁ ମାଇନସ୍ରେ ଭାଗ କରିବା କି ମାଇନସ୍କୁ ପ୍ଲସ୍ରେ ଭାଗ କରିବା, ଅର୍ଥ ଚିହ୍ନ ବିପରୀତ ହେଲେ ଆମର ଉତ୍ତରଟି ମାଇନସ୍ରେ ବା ଋଣାତ୍ମକରେ ବାହାରିବ। ଏବେ ଦେଖିବା ମାଇନସ୍ ମାଇନସ୍ ହରିଲେ କ'ଣ ହେବ? ପ୍ଲସ୍ ହେବ। ଗୁଣନର ଯାହା ନିୟମ ପାଖାପାଖି ହରଣର ସେଇଆ ନିୟମ। ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, ମାଇନସ୍ ମାଇନସ୍ ହେଲେ ପ୍ଲସ୍। ଆଉ ବିପରୀତ ଚିହ୍ନ ଥିଲେ ପ୍ଲସ୍ ମାଇନସ୍ କି ମାଇନସ୍ ପ୍ଲସ୍, ଏଇଭଳିଆ ବିପରୀତ ଚିହ୍ନ ଥିଲେ ଉତ୍ତର ଆମର ମାଇନସ୍ରେ ବାହାରିବ। ଏଇ ତିନୋଟି ନିୟମ ଆମେ ମନେ ରଖିଲେ ଭାଗକ୍ରିୟାକୁ ଆରାମରେ କରିପାରିବା। ଏବେ କିଛି ଏକ୍ଜାମ୍ପଲ୍ ନେଇ ଦେଖିବା। -4 ହରଣ -2, ଦୁଇଟା ଋଣାତ୍ମକ ଥିଲେ ଉତ୍ତର ଆମର ପ୍ଲସ୍ରେ ବାହାରିବ। ତାମାନେ 4 କି 2ରେ ହରିଲେ 2, ଆଉ ଉତ୍ତର ହେଲା +2। ସେମିତି -4 ହରଣ +2, ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍, ବିପରୀତ ଚିହ୍ନ ଥିଲେ ଉତ୍ତର ମାଇନସ୍, ତାମାନେ -2। 2 ତ ହେବ, କିନ୍ତୁ ପ୍ଲସ୍ ନା ମାଇନସ୍ ସେଇଠି କନଫ୍ୟୁଜନ୍। 18 ହରଣ -2, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ପ୍ଲସ୍ ମାଇନସ୍ ଥିଲେ ସେମିତି ଉତ୍ତର ବାହାରିବ ମାଇନସ୍ରେ। 2 ନୂଆ 18 -9। ଇଏ ତିନୋଟି ଗଲା। ଏବେ ଦେଖିବା ଶୂନ ସହ ହରଣ। ଶୂନକୁ ଯଦି ଆମେ କୌଣସି ପୂର୍ଣ୍ଣ ସଂଖ୍ୟାରେ ଭାଗ କରିବା, ଉତ୍ତର ସେଇ ଶୂନ ହେବ। କିନ୍ତୁ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଶୂନରେ ହରିବା, ତାହେଲେ ତାର ଉତ୍ତର ହେଉଛି ନିରର୍ଥକ। 5 ହରଣ 0 କି 2 ହରଣ 0 ଏମିତି ଯଦି ଲେଖା ହେଇଥିବ, ଉତ୍ତର ହେଲା ନିରର୍ଥକ। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସମ୍ବୃତ୍ତି ନିୟମ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଉତ୍ତର ବା ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବ। ଏଠି -8କୁ 2ରେ ହରିଲେ -4, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। କିନ୍ତୁ -13କୁ ଯଦି 4ରେ ହରିବା, ଦେଖିବା ଉତ୍ତର କେତେ ହେଉଛି? 3.1 ବିଭକ୍ତକ 4, ମାଇନସ୍ ଚିହ୍ନ ଦିଆହେଲା। ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏହା ଏକ ଭଗ୍ନାଂଶ ବା ପରିମେୟ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାମାନେ ଦୁଇଟି ସଂଖ୍ୟାକୁ ଆମେ କ୍ରମ ବଦଳାଇକି ହରିଲେ ଉତ୍ତର ସମାନ ଆସିବ ନାହିଁ। 4 କି 2ରେ ହରିଲେ 2, କିନ୍ତୁ 2କୁ 4ରେ ହରିଲେ 1 ବିଭକ୍ତକ 2, ଯାହାକି ସମାନ ନୁହେଁ। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। -8 ହରଣ 4 ହରଣ 2, ସହଯୋଗୀ ନିୟମ କ'ଣ? ତିନିଟା ସଂଖ୍ୟାକୁ କ୍ରମ ଅଦଳ ବଦଳ କରି ଭାଗ କରିବା। -8କୁ 4ରେ ହରିଲେ -2 ହରଣ 2, ଉତ୍ତର -1। ଏବେ ଏଇ ତିନିଟା ସଂଖ୍ୟାର କ୍ରମ ଅଦଳ ବଦଳ କରି ଭାଗ କରିବା। -8 ହରଣ 4 ହରଣ 2କୁ ରଖିବା ବ୍ରାକେଟରେ। -8କୁ -8 ରହିଲା, ହରଣ 4କୁ 2ରେ ହରିଲେ 2, ଉତ୍ତର ହେଲା -4। -1 -4 ସମାନ ନୁହେଁ, ତାମାନେ ଦୁଇଟି ପ୍ରକ୍ରିୟାରେ ଉତ୍ତର ସମାନ ଆସିଲାନି। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 1.4ର ସମ୍ପୂର୍ଣ୍ଣ ସମାଧାନ। 1 ନମ୍ବର କ, -40 ହରଣ -10, ଦୁଇଟା ମାଇନସ୍ ହରିଗଲେ ଉତ୍ତର ପ୍ଲସ୍ରେ ଆସେ, +4। ସେମିତି 60କୁ 6ରେ ହରିବା, ଦୁଇଟା ମାଇନସ୍ ଅଛି, 10 ହେବ, କିନ୍ତୁ +10 ହେବ ଉତ୍ତର, ଯେହେତୁ ଦୁଇଟା ମାଇନସ୍ ଅଛି। ତାପର ସଂଖ୍ୟାରେ ଗୋଟେ ମାଇନସ୍ ଗୋଟେ ପ୍ଲସ୍, 37କୁ 37ରେ ହରିଲେ 1 ହେବ, କିନ୍ତୁ -1 ହେବ। ତାପର ସଂଖ୍ୟାଟା 15 ହରଣ -4 ପ୍ଲସ୍ 3, 15କୁ 15 ଲେଖିବା, -4 ପ୍ଲସ୍ 3 ଯିଏ ସିଏ ହେଉଛନ୍ତି -1। ତେଣୁ 15କୁ -1ରେ ହରିଲେ କେତେ ହେବ? -15। ପ୍ଲସ୍ ମାଇନସ୍ ହରିଲେ ଉତ୍ତର ମାଇନସ୍ରେ ହିଁ ବାହାରିବ। ତାପରଟା 18 ହରଣ -3 ମାଇନସ୍ -2। 18କୁ 18 ଲେଖିଲେ, ହରଣ ଚିହ୍ନ ଦେଲେ, -3କୁ -3 ଲେଖିବା। ଦୁଇଟା ମାଇନସ୍ ଗୁଣି ହେଲେ +2 ହେଇଯାଏ। -3 ପ୍ଲସ୍ 2 ମିଶିଲେ -1। ତେଣୁ 18 ହରଣ -1। 18କୁ -1ରେ ହରିଲେ ଉତ୍ତର ସେଇ -18 ହେବ। 18 ହରଣ -1 ସମାନେ -18। ଏବେ ଦେଖିବା ଚ ନମ୍ବର, 0 ହରଣ -5 ସମାନେ 0। ତାପରେ ଦେଖିବା 6 ନମ୍ବର, 27 ହରଣ -14 ପ୍ଲସ୍ -13। 27 କି 27 ଲେଖିଲେ, ହରଣ ଚିହ୍ନ, -14 ଆଉ -13 ମିଶିଲେ -27 ହେଇଯିବ। 27କୁ -27ରେ ଭାଗ କଲେ ଉତ୍ତର ହେବ -1। ପ୍ଲସ୍ ମାଇନସ୍ ହରି ହେଲା, ତେଣୁ -1। ଏବେ ଦେଖିବା ଜ ନମ୍ବର, -19 ହରଣ -2 ମାଇନସ୍ -21। -19କୁ ସେମିତି ଲେଖିଦେଲେ, ହରଣ ଚିହ୍ନ। ଏବେ ତାପର ପାର୍ଟଟା ଦେଖିବା। -2 ଆଉ ଇଏ ଦୁଇଟା ମାଇନସ୍ ଗୁଣି ହେଲେ +21 ହେଇଯିବ। ତେଣୁ -2 ପ୍ଲସ୍ 21 ବ୍ରାକେଟ୍ ଭିତରେ। ତାପରେ -19 ହରଣ 21ରୁ 2 ଗଲେ +19। 19 କି 19 ହରିଲେ 1, କିନ୍ତୁ ଯେହେତୁ ପ୍ଲସ୍ ମାଇନସ୍ ଅଛି ଉଭୟ, ତେଣୁ ଉତ୍ତର ହେବ -1। -25 ହରଣ 5 ହରଣ -1। -25କୁ 5ରେ ହରିଲେ ଉତ୍ତର ହେବ -5 ହରଣ, ପ୍ଲସ୍ ମାଇନସ୍ରେ ମାଇନସ୍ ବାହାରିଲେ ହରଣ -1। ପୁଣି ଦୁଇଟା ମାଇନସ୍ ହରି ହେଲେ ଉତ୍ତର ପ୍ଲସ୍ ବା +5। ଏବେ ନିୟ ନମ୍ବର, -25 ହରଣ 5 ହରଣ -1। -25 ସେମିତି ଲେଖା ହେଲା, ହରଣ ଚିହ୍ନ ଦିଆହେଲା, 5କୁ -1ରେ ହରିଲେ -5। ପୁଣି ଦୁଇଟା ମାଇନସ୍, ଦୁଇଟା ମାଇନସ୍ ହେଲେ ଉତ୍ତର ପ୍ଲସ୍ରେ ବାହାରିବ। ତାମାନେ 25କୁ 5ରେ ହରିଲେ 5, କିନ୍ତୁ +5 ହେବ ଉତ୍ତର। ଏବେ ଦେଖିବା ଟ ନମ୍ବର, -32 ହରଣ -8 ହରଣ 4। -32କୁ ସେମିତି ଲେଖିବା, -32 ହରଣ -8କୁ 4ରେ ହରିଲେ -2 ହେବ ଉତ୍ତର। ପୁଣି ଦୁଇଟା ମାଇନସ୍ ହରଣ ହେଲେ ପ୍ଲସ୍ରେ ବାହାରିବ ଉତ୍ତର। 32କୁ 2ରେ ହରିଲେ 16 ହେଲା ଉତ୍ତର। ଯେହେତୁ ଦୁଇଟା ମାଇନସ୍, ଉତ୍ତର ବାହାରିଲା ପ୍ଲସ୍। ତାପରେ ନମ୍ବର ଦେଖିବା 2 ନମ୍ବର, ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ ବି ପ୍ଲସ୍ ସି, ଏ ହରଣ ବି ପ୍ଲସ୍ ଏ ହରଣ ସି ଏହାର ସତ୍ୟତା ପରୀକ୍ଷା କର। ଅନ୍ୟ ଅର୍ଥରେ କହିବାକୁ ଗଲେ ବଣ୍ଟନ ନିୟମଟି ଏ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ପରୀକ୍ଷା କର। ଆମେ ଏଠାରେ କ ପାଇଁ ଭ୍ୟାଲୁ ନେଇଛେ, ଏର ମୂଲ୍ୟ 12, ବି -4, ସି 2। ପ୍ରଥମେ ବାମ ପାର୍ଶ୍ୱ ବାହାର କରିବା। ଲେଖିବା ଏ ହରଣ ବି ପ୍ଲସ୍ ସି। ଏ ପାଇଁ ମୂଲ୍ୟ ପଡ଼ିଲା 12 ହରଣ ବି ପାଇଁକି -4 ଯୁକ୍ତ ସି ପାଇଁକି 2। 12କୁ 12 ଲେଖିଲେ, ହରଣ -4 2 ଯିଏ ସିଏ ହେଲା -2। 12କୁ 2ରେ ହରିଲେ -6। ଯେହେତୁ -2 ଅଛି, ପ୍ଲସ୍ ମାଇନସ୍ ହରି ହେଲେ ମାଇନସ୍ ହେଲା ଉତ୍ତର। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱ ସେଇଭଳି, ଏ ହରଣ ବି ଯୁକ୍ତ ଏ ହରଣ ସି। ଏ ଜାଗାରେ ପଡ଼ିଲା 12 ହରଣ -4 ଯୁକ୍ତ 12 ହରଣ 2। 12କୁ -4ରେ ହରିଲେ -3 ଯୁକ୍ତ 12କୁ 2ରେ ହରିଲେ 6। 6 ଆଉ -3 ମିଶିଲେ +3 ହେବ। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଆମର ସମାନ ହେଲା ନାହିଁ। ତେଣୁ ଏଠାରେ ଲେଖିବା ଏ ହରଣ B plus C not equal to A Haran B plus ଏ ହରଣ ସି। ଆମେ ଏଥିରୁ ଗୋଟେ କଥା ଜାଣିଲେ, ବଣ୍ଟନ ନିୟମ ପୂର୍ଣ୍ଣ ସଂଖ୍ୟାର ହରଣ କ୍ଷେତ୍ରରେ ଭ୍ୟାଲିଡ୍ ନୁହେଁ। ଖ, A equal to -10, B equal to 1, C equal to -1। ଯେମିତି କରିଥିଲେ ସେଇଭଳି କରିବା। ବାମ ପାର୍ଶ୍ୱ ଲେଖିକି ସେଥିରେ ମୂଲ୍ୟ ଗୁଡ଼ାକ ପକାଇବା। ଏ ଜାଗାରେ -10 ହରଣ ବି ଜାଗାରେ 1 ପ୍ଲସ୍ -1। ପୁଣି ଲେଖିଲେ -10 ହରଣ 1 ମାଇନସ୍ 1 ଯିଏ 0। -10କୁ ଶୂନରେ ହରିଲେ ନିରର୍ଥକ। କୌଣସି ପୂର୍ଣ୍ଣ ସଂଖ୍ୟା ହରଣ ଶୂନ ବା ବାଏ 0 ତାର କିଛି ମୂଲ୍ୟ ନାହିଁ, ସେ ହେଉଛି ନିରର୍ଥକ। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱ, ସେଇଭଳି ମୂଲ୍ୟ ପକାଇବା। ଏ ବି ସି ଜାଗାରେ ଏ ହରଣ ବି ଯୁକ୍ତ ଏ ହରଣ ସି। ଏ ହେଲା -10 ହରଣ 1 ଯୁକ୍ତ -10 ହରଣ -1। -10କୁ 1ରେ ହରିଲେ -10 ଯୁକ୍ତ -10କୁ -1ରେ ହରିଲେ +10। +10 -10 ମିଶାଇଲେ 0। ଉତ୍ତର ବାହାରିଲା ଏଠାରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ 0। ତେଣୁ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଆମର ସମାନ ହେଲା ନାହିଁ। ଏବେ ଆମେ ସେଇ ଜିନିଷଟି ଲେଖିବା, ଏ ହରଣ B plus C equal to A ହରଣ ବି ଯୁକ୍ତ ଏ ହରଣ ସି। ତାମାନେ ବଣ୍ଟନ ନିୟମ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ନୁହଁ ଭାଗକ୍ରିୟାରେ ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ। 3 ନମ୍ବର, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ସମାନ -4, ମାନେ ଦୁଇଟାକୁ ହରିଲେ -4 ହେଉଥିବ ଆଉ ଏଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଗୋଟେ ଉଦାହରଣ ବି ଦେଇଛି, +12 ହରଣ -3 ସମାନ -4 ହେଇଛି ଉତ୍ତର। ଆମେ ଏଇଠି ସେଇଭଳି କିଛି ସଂଖ୍ୟା ଲେଖିବା। ଏ ହରଣ ବି -4 ଆଉ ପ୍ରଥମଟି ଧନାତ୍ମକ ହେଇଥିବ, ତେଣୁ 20 ହରଣ -5 ସମାନ -4। ଏଠି ଲେଖିଲେ ପ୍ଲସ୍ ମାଇନସ୍ ହରିଗଲେ ମାଇନସ୍ରେ ବାହାରିଲା ଉତ୍ତର। ସେମିତି 16 ହରଣ -4, 4 ଚଉ 16 ନା, ତେଣୁ 16କୁ -4ରେ ହରିଲେ -4 ହେଲା ଉତ୍ତର। ଯେହେତୁ ପ୍ରଥମ ସଂଖ୍ୟାଟି ଧନାତ୍ମକ ବାହାରିବ, ତେଣୁ ଯାହାକୁ ହରିବା ଯିଏ ଭାଜକ ସେଟା ନିହାତି ମାଇନସ୍ ହେବା ଦରକାର। ବାଁ ପଟୁ କଲେ ବି ଆହୁରି ସହଜ। -4ରେ ଆମେ ମନେକର -8 ଗୁଣିଲେ 4 ଅଷ୍ଟା 32, ଏମିତି ବି ଲେଖିଲେ ପିଲାମାନେ ଆହୁରି ସହଜ। ତୁମେ ଏମିତି ବି ଲେଖିପାରିବ, 24 ହରଣ -6 -4 ହେଲା ଉତ୍ତର। ତାମାନେ ଆମେ ଏଠାରେ ଚାରି ଯୋଡ଼ା ସଂଖ୍ୟା ଲେଖିଲେ ଯାହାକୁ ହରିଲେ -4 ହେଉଥିବ ଉତ୍ତର। ପ୍ରଥମଟି 20 -5, ସେକେଣ୍ଡଟି 16 -4, ଥାର୍ଡ଼ଟି 32 -8, ଫୋର୍ଥଟା 24 ଆଉ -6। ଏଇଟା ହେଲା ଚାରି ଯୋଡ଼ା ସଂଖ୍ୟା। ଏବେ ଦେଖିବା 3 ନମ୍ବର ଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ ଯେଉଁଥିରେ ଏ ହରଣ ବି ସମାନ -3 ଆଉ ଏଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାମାନେ ଆମର ଭାଜ୍ୟ ଯିଏ ସେଇଟା ଋଣାତ୍ମକ ସଂଖ୍ୟା ହେଇଥିବ। ଏ ହରଣ ବି ସମାନ -3, ଏଟା ହେଇଥିବ ଋଣାତ୍ମକ। ଲେଖିବା -6 ହରଣ 2 ସମାନ -3, 3 ଦୁଣେ 2 କି -3ରେ ଗୁଣିଲେ -6 ହେଉଛି। ଏମିତି ଆମେ ଦେଖିକି ଲେଖିଦେବା, ଠିକ୍ ହେଲା କି ଭୁଲ ହେଲା। -12 ହରଣ 4 -3। ବାଁ ପଟ ବି ସରି ଡାହାଣ ପଟ ବି ଆମେ ଲେଖିପାରିବା। -3କୁ 5ରେ ଗୁଣିଲେ 3 ପଞ୍ଚା -15। ସେଇଭଳି ଆଉ ବି ଲେଖିପାରିବା ଡାହାଣ ପଟୁ, ବେଶୀ ସହଜ ଏମିତି ଲେଖିଲେ। -3 ଗୁଣନ 6 300 -18। ତାମାନେ ଆମେ ଏଇଠି ଚାରି ଯୋଡ଼ା ସଂଖ୍ୟା ଲେଖିଦେଲେ। କ'ଣ କ'ଣ ସେଇ ଚାରି ଯୋଡ଼ା ସଂଖ୍ୟା ଚେକ୍ କରିଦେବା। 6କୁ -3ରେ ଗୁଣିଲେ -18 ହେଉଛି। -6 2 ଗୋଟେ, -12 4 ଗୋଟେ, -15 5 ଗୋଟେ, -18 6 ଗୋଟେ। ଏଇ ହେଲେ ଚାରି ଯୋଡ଼ା ସଂଖ୍ୟା ଆଉ ପ୍ରଥମ ସଂଖ୍ୟାଟି ଋଣାତ୍ମକ। ଚାରି ଯୋଡ଼ା ସଂଖ୍ୟା। ଏବେ ଦେଖିବା 4 ନମ୍ବର। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା।
କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? 12ଟା ବେଳେ 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକା ଥିଲା, ତାମାନେ ଏଇଟା ହେଲା +8 12ଟା ବେଳେ। ମଧ୍ୟରାତ୍ରି ପର୍ଯ୍ୟନ୍ତ, ତାମାନେ ଦିନ 12ରୁ ରାତି 12, ସେ 12 ଘଣ୍ଟାରେ 2 ଡିଗ୍ରୀ ହାରରେ କମିଲା, ତାମାନେ 12 ଗୁଣନ 2 24 ଡିଗ୍ରୀ କମିଲା। ଏବେ ଏଇଟାକୁ ଆମେ ଖାତାରେ କରିକି ବୁଝିବା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? 0ରୁ 6 କମ୍ ମାନେ -6 କେତେବେଳେ ହେବ? ତାପରେ ବାହାର କରିବା ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ। ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା, ତାମାନେ ତାପମାତ୍ରା କେତେ? 12ଟା ବେଳର ତାପମାତ୍ରା ଥିଲା ସମାନ 8 ଡିଗ୍ରୀ ସେଲସିୟସ୍, 0ରେ 8 ମିଶିଲେ 8 ଡିଗ୍ରୀ। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମ୍ ହେଲା ସମାନ 2 ଡିଗ୍ରୀ ସେଲସିୟସ୍ ଲେଖା। ତେବେ ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ବ୍ୟବଧାନ ସମାନ 12 ଘଣ୍ଟା, ସେଇ 12 ଘଣ୍ଟାରେ 2 ଗୁଣିବା। 12 ଘଣ୍ଟାରେ ତାପମାତ୍ରା ମୋଟ କମିବ ସମାନ 2 ଡିଗ୍ରୀ ଗୁଣନ 12 ଘଣ୍ଟା ସମାନ 12 ଦୁଣେ 24 ଡିଗ୍ରୀ ବା -24 ଡିଗ୍ରୀ ସେଲସିୟସ୍। ସି ମାନେ ସେଲସିୟସ୍, ତାପମାତ୍ରା ମାପିବାର ଗୋଟେ ଏକକ। ତେଣୁ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ 8 ଡିଗ୍ରୀ ସେଲସିୟସ୍ ମାଇନସ୍ 24 ଡିଗ୍ରୀ ସେଲସିୟସ୍, ଯାହାକି 16 ଡିଗ୍ରୀ ସେଲସିୟସ୍। ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେଲେ ହେବ -6 ଡିଗ୍ରୀ ସେଲସିୟସ୍। କମିବ ତାହେଲେ କେତେ? 8 ଡିଗ୍ରୀରୁ -6 ଡିଗ୍ରୀକି ଆମେ ଫେଡ଼ିଦେବା, ତାମାନେ 8 ମାଇନସ୍ ମାଇନସ୍ 6, ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍, ତାମାନେ 8 6 14 ଡିଗ୍ରୀ ସେଲସିୟସ୍। ସମୟ କେତେ ଲାଗିବ? ପ୍ରତି 2 ଘଣ୍ଟାରେ ଥରେ କମ୍ ହେଉଛି ନା, ସମୟ ଲାଗିବ 14 ଡିଗ୍ରୀ ହରଣ 2, ତାମାନେ 7 ଘଣ୍ଟା। ସେତେବେଳକୁ ସମୟ ହୋଇଥିବ 12 ଘଣ୍ଟା ଯୁକ୍ତ 7 ଘଣ୍ଟା ସମାନେ 19 ଘଣ୍ଟା। 19 ଘଣ୍ଟା ମାନେ କେତେଟା? 7ଟା PM, 12 7 19 ନା, ବା ସମୟ ସନ୍ଧ୍ୟା 7ଟା। ଅତଏବ ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା -16 ଡିଗ୍ରୀ ସେଲସିୟସ୍ ହେବ। ଏବେ ଦେଖିବା 5 ନମ୍ବର। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଭୂପୃଷ୍ଠରୁ ଉପରକୁ ମପାଯାଉଥିବା ଦୂରତାକୁ ଆମେ ଧନାତ୍ମକ ବା ପ୍ଲସ୍ ଲେଖିଦେଲେ, ତଳକୁ ଯେଉଁ ଦୂରତା ସେଗୁଡ଼ାକ ଆମେ ମାଇନସ୍ ଲେଖିଲେ। ପ୍ରତି ମିଟରକୁ, ସରି, ପ୍ରତି ମିନିଟକୁ 6 ମିଟର ହିସାବରେ ଏହା ଗତି କରିବ। ତାମାନେ ପ୍ରତି ମିନିଟରେ ଏହାର ଅବସ୍ଥିତି -6 ମିଟର ବଦଳିବ। ଏବେ ଦେଖିବା, ଉପରକୁ ତ ପ୍ଲସ୍ ନେଇଛେ, ତଳକୁ ମାଇନସ୍ ନେଇଛେ, ମୋଟାମୋଟି ଉପରେ ଦୁଇଟି ଯାକ ଦୂରତା ଆମକୁ ଯୋଗ କରିବାକୁ ପଡ଼ିବ, ତାହେଲେ ଉତ୍ତର ବାହାରିବ। ଏବେ ଲେଖିବା, ଯନ୍ତ୍ରଟି ଭୂମି ତଳେ -350 ମିଟର ସୂଚକ ସ୍ଥାନରେ ପହଞ୍ଚିଛି। +10 ମିଟର ସ୍ଥାନରୁ ଗତି କରି ସେ ମୋଟ ଗତି କରିଛି ସମାନ -350 ମାଇନସ୍ +10। ଆମେ ଜାଣିଛେ ନା, ବାଁ ପଟକୁ ଗଲେ ଆମର ମାଇନସ୍ ହୁଏ ଯୋଗ କ୍ରିୟାରେ। ଯେତେବେଳେ ଆମେ ସଂଖ୍ୟା ରେଖାରେ ଯୋଗ କରୁ, ବାଁ ପଟକୁ ଗଲେ ମାଇନସ୍ ହୁଏ। ତେଣୁ -350, ଇଏ ମାଇନସ୍ +10 ଗୁଣି ହେଲେ -10 ହେବ। ତେଣୁ -350 ମାଇନସ୍ 10, ଏ ଦୁଇଟା ଯାକ ମିଶିଗଲେ -360 ମିଟର। ସମୟ ଲାଗିବ ସମାନ, ଯେହେତୁ ଗୋଟେ ମିନିଟ୍ରେ 6 ମିଟର ଯାଉଛି, ତେଣୁ 360 ମାଇନସ୍ 360 ହରଣ -6, ଦୁଇଟା ମାଇନସ୍ ହରଣ କଲେ ଉତ୍ତର ପ୍ଲସ୍ରେ ବାହାରେ। ତାମାନେ ଉତ୍ତର ବାହାରିଲା 60 ମିନିଟ୍ ବା 1 ଘଣ୍ଟା। ଅତଏବ -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେବ। ପିଲାମାନେ, ଆଶା କରୁଛି ମୋର ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କର। ମୋର ଚ୍ୟାନେଲରେ ବେସିକ୍ ମ୍ୟାଥ୍ ପ୍ଲେଲିଷ୍ଟରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଗୋଟେ ଭିଡ଼ିଓ ଅଛି, ତୁମେ ସେଟାକୁ ଦେଖିଦିଅ। ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ସେ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝାଯାଇଛି, ଯାହାଫଳରେ କି ତୁମକୁ ଆଉ ଟିକେ ବହୁତ ଭଲସେ ବୁଝିହେବ। ବେସିକ୍ ମ୍ୟାଥ୍ର ପାର୍ଟ 15, ବେସିକ୍ ମ୍ୟାଥ୍ 15 ହେଲା, ତୁମେ ସେଟାକୁ ଦେଖିନେବ। ଆଉ ଏ ଭିଡ଼ିଓକୁ ନିଜେ ଦେଖ, ଲାଇକ୍ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.